ଆସିନାହାନ୍ତି।
ଏତେ ଟାଇମ୍ ତ ଲାଗିବା କଥା ନୁହେଁ। ଆମ ଘର ଆଡ୍ରେସ୍ ପାଇବାରେ କୋଉଠି କନଫ୍ୟୁଜ୍ଡ ହେଇଗଲେ କି?
ସୁଲଗ୍ନା, ତୁ ଟିକେ ତାକୁ ଫୋନ୍ କରି ପଚାର ସେ କୋଉଠି ହେଲେଣି।
ବାବା, ମୁଁ ତାଙ୍କୁ ଫୋନ୍ କରିଥିଲି, ବଟ୍ ସେ ଫୋନ୍ ରିସିଭ୍ କରୁନାହାନ୍ତି।
ମେ ବି ସେ ଡ୍ରାଇଭ୍ କରୁଥିବେ, ସେଇଥିପାଇଁ କଲ୍ ରିସିଭ୍ କରିପାରୁନଥିବେ। ଆସୁଥିବେ ବୋଧେ, let's wait.
ଶୁଣ, ତମେ ଆଉ ଆରବ ଖାଇନିଅ, କାହିଁକିନା ବହୁତ ଲେଟ୍ ହେଲାଣି। ତମର ବି ଇନ୍ସୁଲିନ୍ ନେବାର ଅଛି, ଆଉ ଡେରି କରନି। ଆମେ ସମସ୍ତେ ଅପେକ୍ଷା କରିଛୁ, ଆଉ ସେ ଆସିଲା ପରେ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବୁ। କିଏ ଜାଣେ, ଝିଅଟା ଟ୍ରାଫିକ୍ ଜାମ୍ରେ ଫସି ଯାଇଥିବ।
ଆରବ ବାବା, ତମେ ଖାଇଦିଅ, ପିଲା ଲୋକ, ଭୋକ ହେବଣି। ମୁଁ ପରେ ଖାଇବି। ତାପରେ ବି ମୋତେ ଏତେ ଭୋକ ଏଯାଏଁ ଲାଗେନି। ଆରେ, ଯେତେବେଳେ ସିଏ ମୋତେ ଦେଖା କରିବାକୁ ଆସୁଛନ୍ତି, ମୋର ଆଗ ଖାଇଦେବାଟା ଠିକ୍ ହେବନି। ଆଉ ଗୋଟେ ଦିନ ଲେଟ୍ରେ ବ୍ରେକଫାଷ୍ଟ କଲେ ଚଳିବ।
ଆସ ଆରବ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି। ତମ ଫେଭରେଟ୍ ଗରମା ଗରମ ପୁରୀ, ଆସ।
ମୋର ଏଇନା 6 ଏସ୍ ହେଇଛି ତ ମୁଁ 6ଟା ପୁରୀ ଖାଇବି, ଖାଇପାରିବି ତ?
ସିଓର।
ପେଟୁ କୋଉଠିକାର, ଖାଇଯା।
ଗୁଲୁ, 60 ବର୍ଷ ହେଲା ପରେ 60ଟା ପୁରୀ ଖାଇବାକୁ ପଡ଼ିବ, ଖାଇପାରିବୁ ତ?
ନାଇଁ, ସେତେବେଳେ ଗୋଟେ କି ଦୁଇଟା କିଚେନରେ ଲୁଚି ଲୁଚି ଖାଇଦେଲେ ଆଉ ଭୋକ ଲାଗିବନି।
ବଡ଼ମା, ମୋତେ ଲାଗୁଛି ତମେ ରଶ୍ମି ମ୍ୟାମ୍କୁ ଫୋନ୍ କର। ମାମା କେତେଥର ରଶ୍ମି ମ୍ୟାମ୍କୁ ଫୋନ୍ ରିସିଭ୍ କରୁନାହାନ୍ତି ତ, ସେଥିପାଇଁ ବୋଧେ ରଶ୍ମି ମ୍ୟାମ୍ ରାଗିଥିବେ, ସେଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି। ତମ ଫୋନ୍ ତ ସିଏ ଜରୁର ରିସିଭ୍ କରିବେ।
ଆଚ୍ଛା, ଏମିତି କଥା। ଠିକ୍ ଅଛି, ମୁଁ ଟ୍ରାଏ କରୁଛି।
ଶୁଣନ୍ତୁ, ମୁଁ କଥା କହିବା ଅବସ୍ଥାରେ ନାହିଁ। ପ୍ଲିଜ୍ ପ୍ଲିଜ୍ ମୋତେ କଲ୍ କରନ୍ତୁନି।
What? Accident? Rashmi ମ୍ୟାମଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ମୋ ସ୍ତ୍ରୀ ବଞ୍ଚେଇବୁ ସାର୍, ସାର୍ ପ୍ଲିଜ୍ ସାର୍। ହେ ଭଗବାନ।
ପେସେଣ୍ଟ କେମିତି ଅଛନ୍ତି?
ସାର୍ ନମସ୍କାର।
ନମସ୍କାର।
Sir, patient is very critical. Doctors are inside of OT, sir.
କି ଦୁର୍ଯୋଗ ଦେଖିଲ, ସକାଳୁ ସକାଳୁ ଏତେ ବଡ଼ ଦୁର୍ଘଟଣା। ବିଚାରୀ ଝିଅଟା କେତେ ଖୁସିରେ ଘରୁ ବାହାରିଥିବ। ହେ ଭଗବାନ, ତାକୁ ସାହା ହୁଅ, ତାର ଯେମିତି କିଛି ବି ନ ହୁଏ।
ମାମା, ରଶ୍ମି ମ୍ୟାମ୍ଙ୍କ କିଛି ସିରିୟସ୍ ହେଇନଥିବ ନା?
କିଛି କହିହେବନି ବେଟା, ଡକ୍ଟର ଦେଖିଲା ପରେ ହିଁ ଜଣାପଡ଼ିବ।
ଭଗବାନଙ୍କୁ ପ୍ରେ କର ରଶ୍ମି ମ୍ୟାମ୍ ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କର କିଛି ଅସୁବିଧା ନ ହେଇଥାଉ। ଭଲ ହେଇଛି ସେମାନେ ତାଙ୍କୁ ଟାଇମ୍ରେ ହସ୍ପିଟାଲ ସିଫ୍ଟ କରିଦେଇଛନ୍ତି।
ଇଏ ହେଉଛନ୍ତି ରଶ୍ମି ମ୍ୟାମ୍ଙ୍କ ହଜବେଣ୍ଡ।
ନିଜକୁ ସମ୍ଭାଳ ବାବା, ସବୁ ଠିକ୍ ହେଇଯିବ। ଖବର ପାଇ ବହୁତ ଖରାପ ଲାଗିଲା। ଘରେ ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲୁ। ସେ କ'ଣ ଗୋଟେ କହିବେ ବୋଲି ମୋ ସହିତ ଭେଟିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ କହିଲି, ଆସନ୍ତୁ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିବା। ହେଲେ ଦୁର୍ଭାଗ୍ୟ, କିଏ ଜାଣିଥିଲା ଏତେ ବଡ଼ ଦୁର୍ଘଟଣା ଘଟିଯିବ ବୋଲି।
ସାର୍, ଆକ୍ଚୁଆଲି ମୁଁ ମୋ ଅଫିସ୍ ଆସିଷ୍ଟାଣ୍ଟକୁ ଆପଣଙ୍କ ପାଖକୁ ପଠାଉଥିଲି, ହେଲେ ରଶ୍ମି ମ୍ୟାମ୍ କହିଲେ ନିଜେ ଯିବେ ବୋଲି। ଗୋଟେ ଛୋଟ ଗିଫ୍ଟ ଆଉ ଆପ୍ରିସିଏସନ୍ ଲେଟର୍ ଆପଣଙ୍କୁ ଦେବା ପାଇଁ ସ୍କୁଲ ତରଫରୁ। ହେଲେ ଦେଖୁନାହାନ୍ତି କି ଦୁର୍ଯୋଗ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ତାଙ୍କ ହେଡ୍ର ସର୍ଜରୀ ହେବ। ଏତେ ବ୍ଲିଡ଼ିଂ, ଏତେ ଇଞ୍ଜୁରି ହେଇଛି ଯେ ତାଙ୍କୁ ଦେଖିଲେ କେହି ବି ଚିହ୍ନି ପାରିବେନି। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ମୁଁ ତାକୁ କେମିତି ବଞ୍ଚେଇବି? ଘରେ ଆମର ଛୋଟ ପୁଅଟେ।
ଦେଖନ୍ତୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଭାଗ୍ୟ ଭଲ ଆପଣ ଏଠିକି ନେଇ ଆସିଲେ। ଏଠି ସବୁ ଫ୍ୟାସିଲିଟିଜ୍ ଅଛି ଆଣ୍ଡ ଭଲ ଡକ୍ଟର୍ସ ବି ଅଛନ୍ତି। ଆମକୁ ଏବେ ଭଗବାନଙ୍କୁ ପ୍ରେ କରିବା କଥା ଯେମିତି ସବୁ ଜିନିଷ ଠିକ୍ ହେଇଯାଉ। Please don't worry.
Meena କାକା, ଏଇସବୁ ଖାଇବା ଫ୍ରିଜରେ ରଖିଦିଅ, ନିଅ।
ହ୍ୟାଲୋ।
ହଁ ଅରୁଣା, ମୁଁ ତୁମକୁ ଟିକେ ପରେ କଲ୍ କରୁଛି, ଏଠି ସିଚୁଏସନ୍ ଟିକେ ଭଲ ନାହିଁ। ଓକେ?
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ଗଣେଶଜୀ, ପ୍ଲିଜ୍ ମୋ ପ୍ରେୟରଟା ଶୁଣ। ରଶ୍ମି ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି, ସେ ମୋତେ କେବେ ବି ଗାଳି ଦିଅନ୍ତିନି। ତମେ ତମର ସ୍ପେଶାଲ ପାୱାର ୟୁଜ୍ କରିକି ତାଙ୍କୁ ବଞ୍ଚେଇ ଦିଅ। ମୁଁ ଆମ ସ୍କୁଲର ସବୁ ଷ୍ଟୁଡେଣ୍ଟ, ଟିଚର ଆଉ ଷ୍ଟାଫ୍ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ, please. This is my sincere request. Please save her. Please, please save her.
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ମା, ମୁଁ ଟିକେ ଆହୁତି ପାଖକୁ ଯାଉଛି, ସେ ଏକୁଟିଆ ରୁମ୍ରେ ଶୋଇଛି।
ହଁ, ତୁ ଯା।
ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ୍, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅ।
ଆର, ଗଣେଶ ତମ ଡାକ ନିଶ୍ଚୟ ଶୁଣିବେ। ରଶ୍ମି ମ୍ୟାମ୍ ବହୁତ ଜଲ୍ଦି ଭଲ ହେଇଯିବେ ଆରବ। ମୁଁ ବି ଗଣେଶଙ୍କୁ ଡାକୁଛି। ତୁମମାନଙ୍କ ପରି ନିଷ୍ପାପଙ୍କ ପ୍ରାର୍ଥନା ଠାକୁର ନିଶ୍ଚୟ ଶୁଣନ୍ତି। You are really a very good boy.
ବଡ଼ମା।
ଟ୍ରାଫିକ ପୋଲିସ, ମୁଁ ତତେ କହିଥିଲି ନା ହେଲମେଟଟା ପିନ୍ଧିଥାନ୍ତେ, ତୁ ପିନ୍ଧିଲୁନି କି ମତେ ବି ପିନ୍ଧିବାକୁ ଦେଲୁନି। ଏବେ ସେ ଧରିବ, ଚାଲାଣଟା କାଟିବ।
ଆରେ ତୁ କାହିଁକି ଟେନସନ୍ ଅଛୁ? ମୁଁ ଅଛି ନା। ଏ ଫିଗର, ଏ ଗ୍ଲାମର କୋଉ କାମକୁ ଯଦି ମୁଁ ଗୋଟେ ଟ୍ରାଫିକ ପୋଲିସକୁ ପଟେଇ ନ ପାରିଲି? तू देखते जा हम क्या क्या करते हैं।
ଆରେ ନାଇଁ ନାଇଁ ନାଇଁ, ଧଇଲା ଧଇଲା ଧଇଲା, ଧଇଲା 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 ଧଇଲା।
ଚୁପଚାପ କିଛି ବି କହନି, ମୁଁ ଯାହା କରିବା କଥା କରୁଛି। ସବୁ ହ୍ୟାଣ୍ଡସମ୍ ଲୋକ ଗୁଡ଼ା ଯଦି ପୋଲିସରେ ଚାକିରି କରିବେ, ତାହେଲେ ମୋ ମୁଭିର ହିରୋ ହବ କି?
ହେ ଭଗବାନ, ତୁ କେମିତି କହିଲୁ? ତତେ ଖରାପ ଟିକେ ଲାଗିଲାନି? ସେମଲେସ୍।
ଆରେ ମୁଁ ତ ମୋ ଆକ୍ଟିଂ କରୁଥିଲି ନା, ଫିଲ୍ଡଟାକୁ ଭିତରକୁ ନଉଥିଲି ଯେ ମତେ ଲାଜ ଲାଗିବ। ଆମେ ଆର୍ଟିଷ୍ଟ ମାନେ ଏଇଆ ହିଁ କରୁ, ତୁ ଜାଣିନୁ କିଛି।
ବଦମାସ। ଆରେ ମାଉସୀ, ଆପଣ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ। ମାଉସୀ, ଆପଣ ବସିଥାନ୍ତୁ, ମୁଁ ଚା ନେଇକି ଆସୁଛି।
ନାଇଁ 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 ରେ ମା, ଚା ଦରକାର ନାହିଁ, ତୁ ବସ। ଆ। ମାରେ, ଏ ମାସର ଭଡ଼ାଟା ପାଇଁ ଆସିଥିଲି, ପଇସା ଟିକେ ଜରୁରୀ ଅଛି ତ।
ହଁ ମାଉସୀ, ମୁଁ ଏବେ ନେଇକି ଦେଇକି ଆସିଥାନ୍ତି, ଦେଖୁନାହାନ୍ତି ମୁଁ ଏଇଠି ରଖିଛି ପଇସାଟା। ଏଇ ନିଅନ୍ତୁ।
ଆଚ୍ଛା ମା, ସେ ଆର ଝିଅଟା କୁଆଡ଼େ ଗଲା କି?
ସେ ପାଖକୁ ଯାଇଛି ମାଉସୀ। ଘରେ କ୍ଷୀର ନଥିଲା ତ, ତାପରେ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମେଡ଼ିସିନ ଆଣିବାକୁ ଯାଇଛି। ଏ ଆସିଯିବ, ସାଙ୍ଗେ ସାଙ୍ଗେ ଆସିଯିବ।
ଆଚ୍ଛା, ଏବେ କେଇଟା ବାଜିଲାଣି କହିଲୁ ମା?
ଏବେ 7:15, 7:15 ହେଇଛି।
ତୁ ମୋତେ କାହିଁକି ମିଛ କହୁଛୁ?
ନାଇଁ ମାଉସୀ, ମୁଁ ମିଛ କାହିଁ କହିବି? ମୁଁ ସତ କହୁଛି, ଦେଖୁନାହାନ୍ତି 7:15 ହିଁ ହେଇଛି।
ଆଲୋ, ମୁଁ ଟାଇମ୍ କଥା ପଚାରୁନି ବା, ସେ ଝିଅ କଥା ପଚାରୁଛି। ମୁଁ ବାଲକନିରେ ତାକୁ ଦେଖୁଥିଲି, ସଜବାଜ ହେଇ କୁଆଡ଼ୁ ତ ଗୋଟେ ବାହାରିଗଲା ଗୋଟେ ଟୋକା ସାଙ୍ଗରେ ବାଇକରେ। ଆଉ ତୁ ମୋତେ ଆଉ କ'ଣ କହୁଛୁ ନା ମେଡ଼ିସିନ ଆଉ କ୍ଷୀର ଆଣିବାକୁ ଯାଇଛି? ଛି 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 ଛି, ଏଇ ସଂସ୍କାର ପାଇକି ମା ବଡ଼ ହେଇଛ। ମନ ଦୁଃଖ କରୁଛୁ କି ମା? ତୁ ମନ ଦୁଃଖ କରନା। ତୁ ମୋତେ ଭଲ ଘରର ଝିଅଟା ଭଳିଆ ଲାଗୁଛୁ। ଆଉ ସେ ଯେଉଁ ଟୋକିଟା, ତା ମୁହଁକୁ ଟିକିଏ ଲାଜ ଶରମ ନାହିଁ। ଖାଲି ବକଟେ ବକଟେ ଡ୍ରେସ୍ ପିନ୍ଧେଇକି ଟୋକାଙ୍କ ସାଙ୍ଗରେ ବାଇକ୍ରେ ବସିକି ବୁଲୁଛି। ଛି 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 ଛି, ହେ ଭଗବାନ, ତା ମା ବାପା ଏଇ ଶିକ୍ଷା ତାକୁ ଦେଇଛନ୍ତି?
ମାଉସୀ, ତାର ମା କି ବାପା ଏ ଦୁନିଆରେ କେହି ବି ନାହାନ୍ତି।
ଭଲ ହେଇଛି ନାହାନ୍ତି। ଇଏ ଯେମିତି ଟୋକାଙ୍କ ସାଙ୍ଗରେ ବୁଲୁଛି, କୋଉ ମା ବାପା ଏଟା ସହିବ? ଯେତେ ଶୀଘ୍ର ପାରୁଛୁ ତୁ ତାକୁ ଏଠୁ ବିଦା କର, ନହେଲେ ତୁ ଏଠୁ ନିଜେ ବିଦା ହେଇଯା। ମୁଁ ତୋତେ ଘର ଭଡ଼ା ଦେଲା ଦିନଠୁ ତୋତେ କ୍ଲିଅର କରିକି ଏକଥା କହିଥିଲି କି ନାହିଁ?
ମାଉସୀ, ମୁଁ ତା ପାଇଁ ହାତ ଯୋଡ଼ିକି କ୍ଷମା ମାଗି ଦେଉଛି। ସେ ଆଉ ଏମିତି ଭୁଲ କେବେ ବି କରିବନି। ମୁଁ ତାକୁ କହିବି ନହେଲେ ସ୍ମିତାକୁ। ସ୍ମିତା, ଏ ନା ନା ନା, ମାନେ ମାଉସୀ, ସ୍ମିତା ଆଉ ଏମିତି ଭୁଲ କେବେ ବି କରିବନି। ମୁଁ କହିଦେବି ଆସିକି, ଏ ଯେଉଁ କହିଦେବି, ଆସିଲେ କହିଦେବି ମାଉସୀ। ଆଜ୍ଞା।
ଆରେ ମା,
ଘଣ୍ଟି ଘଣ୍ଟି ନା, ମାନେ ଯୋଉ ଆପଣଙ୍କ ଘରେ କିଏ ବେଲ୍ ମାରିଲା, କିଏ ଗୋଟେ ଆସିଲା, ଆପଣ ଯାଉନାହାନ୍ତି?
ଓହୋ, ଏ ଅବେଳାଟାରେ କିଏ ଆଇଲା ବା?
ହଁ, କିଏ ଗୋଟେ ଆସିଥିବ।
ଆରେ ମା ଶୁଣ, ସେ ଝିଅକୁ କହିବୁ, ସ୍ମିତାକୁ, ତାକୁ କହିବୁ କେଉଁଠି ଅନ୍ୟ ଆଡ଼େ ବ୍ୟବସ୍ଥା କରିବ।
ହଁ।
ଏସବୁ ପାଲା ମୋ ଘରେ ହେଇପାରିବନି, ବୁଝିଲୁ ତ?
ଆଜ୍ଞା।
ତାକୁ କହିବୁ। ଆଉ ମୁଁ ଯାଉଛି।
ହଁ, ଯାଆନ୍ତୁ।
ହଁ।
ଯାଆନ୍ତୁ।
I love you, ମୋ ଜାନ, ମୋ ସୋନା।
ଆବେ ଛାଡ଼େ ଛାଡ଼େ ଛାଡ଼େ, ମରୁନୁ ତୁ। ତୋ ସକାଶେ ମତେ ସେ ବୁଢୀ କେତେ କଥା ଶୁଣେଇ ଦେଇକି ଗଲା।
ବାह, ତୋତେ ତ ବଢିଆ ଗାଳି ଦେଇ ଆସେ। ଦେନା ଦେନା, ଆଉ ଟିକେ ଗାଳି ଦେନା, ଗାଳି ଦେନା, ସୁନ୍ଦର ଭାବରେ ଗାଳି ଦେନା ମତେ ଟିକେ।
ଦେନା ଦେନା ଦେନା, ତତେ ମୋ କଥା ସବୁ ମଜାକ ଲାଗୁଛି? ମୁଁ କାହିଁକି ତୋ ପାଇଁ ଏତେ କଥା ଶୁଣିବି? ମତେ କଣଟା ମିଳୁଛି?
ୱେଟ୍ କର, ନିଶ୍ଚୟ ମିଳିବ। ଶୁଣ, ତୁ ମୋ ପାଇଁ ଯୋଉ ସବୁ ପୁଣ୍ୟ କାମ ଗୁଡ଼ା କରୁନୁ, ଦିନେ ନା ଦିନେ ତାର ଫଳ ତତେ ନିଶ୍ଚୟ ମିଳିବ କନ୍ୟା।
ତୁ ଶୁଣିଲୁ ତ ସେ ବୁଢୀଟା କଣ କଣ ସବୁ କହୁଥିଲା? ନହେଲେ ଦେଖିଥାନ୍ତୁ। ଏଇ, ତୁ କାହିଁ ଏମିତି କରୁଛୁ କହିଲୁ? କାହିଁକି ଏମିତି କରୁଛୁ ତୁ?
ଆରେ ମୁଁ କ'ଣ କଲି ତ କହ। ମୁଁ କ'ଣ ଏଡ଼େ ବୋକି ହେଇଛି, ନ ଜାଣି ନ ଶୁଣି ସବୁ ଯାହା ତାହା କରିଦେବି?
ଶୁଣୁ, ତୁ ଯାହା ସହିତ ସେ ବାଇକରେ ବସିକି ଯାଇଥିଲୁ, ସେ ବୁଢୀ ସବୁ ଦେଖିଦେଇଛି। ସେତିକି ବେଳୁ ତ ଡ୍ୟାସରେ ନିଆଁ ଲାଗିଯାଇଛି ଯେ ଆସିକି ଏମିତି ଭାବରେ ସେ ଚିଲଉଥିଲା, କହନି।
ଓ, ବୁଢ଼ୀ ଫିଲିଂ ଜେଲସ୍। ଆଇଡିଆ। ଶୁଣ, ବୁଢ଼ୀ ପାଇଁ ଗୋଟେ ଥୁରଥୁରିଆ ରଙ୍ଗିଲା ବୁଢ଼ା ଠିକ୍ କରିଦେବା। ପୁରା ଚଷମା ଫସମା ବାଡ଼େଇକି ବୁଢ଼ୀକୁ ସ୍କୁଟରରେ ବସେଇକି ନଈ କୂଳରେ ଘେରେ ଘୁଲି ଆସିବ ହେଲା। ତାପରେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖିଲେଇ ଦବ। ତାପରେ ତ ବୁଢ଼ୀ ତ ପୁରା ଓକେ, ଆଉ ମତେ କିଛି କହିବନି, ବୁଝିଲୁ?
ହଁ, ସେତିକି ସେତିକି। ବୁଢୀ କଥା ବୁଢୀ ଦେଖିବ, ତୁ ଆଗ ତୋ କଥା ଦେଖେ। ତୁ ଏଇସବୁ ଫାଲତୁ ଧନ୍ଦାରେ କାହିଁକି ସମୟ ବର୍ବାଦଟା କରୁଛୁ, ମତେ ଟିକେ କହିଲୁ?
ଶୁଣ, ମୁଁ ଏବେ ଗୋଟେ ଲମ୍ବା ରେସ୍ରେ ଦୌଡ଼ୁଛି। ବହୁତ ଆଗକୁ ଯିବାକୁ ହେଲେ ଛୋଟ ଛୋଟ କଥାରେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ, ବୁଝିଲୁ?
ଏ ଛି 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 ଛି।
ଆରେ ତୁ ସବୁ କଥାରେ କାହିଁ ଉଲ୍ଟା ବୁଝୁଛୁ? ଶୁଣ, ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ।
ତାହେଲେ କେମିତି?
ଓହୋ, ସିଏ ଗୋଟେ ମଡେଲ କୋଅର୍ଡିନେଟର। ମୁଁ ଏବେ ତା ସହିତ ଟିକେ ମିଶୁଛି, କାହିଁକି ନା ସେ ଗୋଟେ ମେଗା ସିରିଏଲ ପାଇଁ ଆର୍ଟିଷ୍ଟ ଖୋଜୁଛି। ମୋତେ କଫି ପାଇଁ ଡାକିଲା, ନଗଲେ କଥାଟା ଖରାପ ହେଇନଥାନ୍ତା? ଶୁଣ, ତାପରେ ତୁ ନିଜେ କହିଲୁ, ସେ କଫି ସପ୍ରେ ହେଇ ହେଇକା ଅଧିକାଟା କ'ଣଟା ହେଇପାରିବ?
ହଁ, stop it, stop it, stop it. ଛି, ଅଲାଜୁକି କୋଉଠିକାର! ମତେ ସେ ସବୁ ଶୁଣିବାର ନାହିଁ। ତୁ ଭାଇ ତୋ ଲାଇଫରେ ଯାହା କରୁଛୁ କର, ମତେ ସେ ବୁଢ଼ୀଠୁ କିଛି ବି ଶୁଣିବାର ନାହିଁ। ମତେ ଏଇ ସବୁଥିରୁ ତୁ ରକ୍ଷା କଲୁ।
ଶୁଣ ବାଳିକେ, ତମର ଏଇ ଭଲ ପାଇବା, ତ୍ୟାଗ ଆଉ ଏଇ ଫ୍ରେଣ୍ଡସିପ୍ର ମୂଲ୍ୟ ତମକୁ ନିଶ୍ଚୟ ଦିନେ ନା ଦିନେ ଅବଶ୍ୟ ମିଳିବ, ମୋ ଗେଲି ବାଳିକା। ଶୁଣ, ଯେତେବେଳେ ମୁଁ ଗୋଟେ ବଡ଼ ହିରୋଇନଟେ ହେଇଯିବି, ସେତେବେଳେ ଆମେ ଗୋଟେ ବିରାଟ ବଙ୍ଗଲୋରେ ରହିବା। ଚାକର ବାକର କୋଉଥିରେ କିଛି ଅଭାବ ରହବନି। ସବୁ ଆମ ଚାରିପଟେ ଖାଲି ଘୁରି ବୁଲିବେ। ପୁରା ରୟାଲ ଲାଇଫ୍ ଭଳିଆ ଫିଲ୍ କରିକି ଆମେ ସେଠି ରହିବା। ତାପରେ ଏଇ ବୁଢ଼ୀକୁ ଆମ ଆଉଟ୍ ହାଉସ୍ରେ ରଖିଦେବା, ପୁଣି ବିନା ରେଣ୍ଟରେ। କ'ଣ କହୁଛୁ, ହବ ତ?
ବଢ଼ିଆ ବଢ଼ିଆ।
ଶୁଣ, ଆମ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ କିଛି ନା କିଛି ସୋସିଆଲ ୱାର୍କ କରିବାକୁ ପଡ଼େ, ଆଉ ମୋତେ ଲାଗୁଛି ଏଇଟା ତା ପାଇଁ ପୁରା ଫିଟ୍। ନ୍ୟୁଜ୍ରେ ରହିବା ପାଇଁ ଭାବିଛି ମୁଁ ଏଇଟା ହିଁ କରିବି।
ଥାଉ, ବେଶୀ ଆଉ ସ୍ୱପ୍ନ ଦେଖ ନା କି ଆକାଶରେ ଉଡ଼ନା। କେତେବେଳେ ଯେ ତଳେ କଚାଡ଼ି ହେଇକି ପଡ଼ିବ ଆଉ ଗୋଡ଼ ହାତ ଭାଙ୍ଗିଯିବ ଯେ।
ବହୁତ କହୁଛୁ ତୁ, ବୁଝିପାରୁନୁ?